ଶାଳା କେବେ ପଚାରି ବୁଝେ ନା କାହିଁକି ଲେଖିଛ ନା। ଏତିକି ଜାଣିଛି, ପାନ୍ଥଶାଳା ସେ ଅଦିନିଆ ଦେଖା ଚାହାଁ। ଜୀବନ ଦୀର୍ଘ 45 ବର୍ଷର ଜୀବନ ଭିତରେ ଏ ଦେବୀତୋଷ ମିଶ୍ର କିଛି ବୁଝୁ କି ନ ବୁଝୁ, ଏତିକି ବୁଝିଛି, ପରୀକ୍ଷା ନେବାକୁ କେହି ଜଣେ ଉପରବାଲାକୁ ମୋ ଠିକଣା ଦେଇ ଦେଇଛି। ଜୀବନ ସାରା ଖାଲି ପରୀକ୍ଷା, ପାସ୍ କରିବା ମୋ କପାଳରେ ନାହିଁ। ଧନ୍ୟବାଦ ମିଷ୍ଟର ଈଶ୍ୱର, ମୋ ଉପରେ ଭରସା ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଆରେ, କେହି ଜଣେ କହିଥିଲେ, ଖୁବ ଜୋରରେ ଚିତ୍କାର କରି ହସୁଥିବା ବ୍ୟକ୍ତିର ପକେଟକୁ ଅଣ୍ଡାଳିଲେ ଟଙ୍କା କି ସୁନା ପାଇବନି, ପାଇବ କେବଳ ଗୋଟାଏ ଲୁହ ଭିଜା ରୁମାଲ, ଯୋଉଟାକି ଆଜି ମୋ ହାତ ମୁଠାରେ ଅଛି।
ଏ ଭାଇ, ହତାଶ ପ୍ରେମିକ ନା ଅସହାୟ ମଣିଷ?
ମିଶ୍ରିତ ଭାଗଫଳ, ଶେଷରେ ପରାସ୍ତ ନିଶ୍ୱାସ।
ପାନ୍ଥଶାଳାରେ?
ହୃଦୟରେ ପାନ୍ଥଶାଳା, ମୋ ନିଶ୍ୱାସରେ ପାନ୍ଥଶାଳା। ପାନ୍ଥଶାଳା ଆଜି ସେ ଆସିଛି ଆଉ ଏକ ପାନ୍ଥଶାଳା ନିକଟକୁ।
ସିଗାରେଟ ଅଛି?
ମାଚିସଟା ନାହିଁ।
ମୋ ପାଖରେ ଅଛି।
ଗୋଲ୍ଡ ଫ୍ଲେକ୍ ଫିଲ୍ଟର।
ମୋର ବି ସେଇ ବ୍ରାଣ୍ଡ।
ୱାନ୍ ପିସ୍ ଅଛି।
50-50।
Okay, take it.
No, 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 no. ମୋ ସାଙ୍ଗ କହେ, ସିଗାରେଟ ଟାଣିବ ଲାଷ୍ଟ, ଝିଅକୁ କିସ୍ କରିବ ଫାଷ୍ଟ।
ରାଇଟ୍, ବାସ୍ତବିକ ସେ ହିସାବରେ ଗୋଟେ ଅଲଗା ପ୍ରକାର ଚାର୍ମ ଥାଏ। ଆଚ୍ଛା, ମାନେ ମୋର କହିବାର କଥା କ'ଣ କି ଇଏ ବର୍ଷା ଅନ୍ଧାର ରାତିରେ ଇଏ ପାନ୍ଥଶାଳାରେ କ'ଣ କରୁଛ?
ମୁଁ ଯଦି ତମକୁ ସେଇ ପ୍ରଶ୍ନ ପଚାରେ?
ଖୋଜୁଛି, ଖୋଜୁଛି ମୋ ହଜିଲା ଅତୀତକୁ, ଖୋଜୁଛି ମୋ ପ୍ରେମିକାକୁ, ଯାହା ନାଁ ସହିତ ମୋ ନାଁକୁ ଯୋଡ଼ି ଏ ପାନ୍ଥଶାଳାର କାନ୍ଥରେ ମୁଁ ଗୋଟି ଗୋଟି କରି ତା ନାଁ ମୋ ନାଁକୁ ଲେଖି ଦେଇଥିଲି।
ମୁଁ ବି ଖୋଜୁଛି ମୋ ପ୍ରେମିକକୁ, ତାକୁ ମୁଁ ନିଜ ଜୀବନଠୁ ବେଶୀ ଭଲ ପାଉଥିଲି।
ଆଚ୍ଛା। ତୁମର ବି ପ୍ରେମିକକୁ ଖୋଜୁଛ?
No, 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 no. ତା ମୋ ଭିତରର ପ୍ରେମ କୃଷ୍ଣ ସୁଦାମାର ପ୍ରେମ।
ଆଚ୍ଛା।
ହଁ, କାଳିଆ ବନ୍ଧୁ ମହାନ୍ତିର ପ୍ରେମ।
ଆଚ୍ଛା, ବନ୍ଧୁଙ୍କ କଥା କହୁଛ ନାଇଁ?
ହଁ, ବେଇମାନଟା ବୁଝିପାରିଲାନି ମତେ, ମତେ ଚିହ୍ନି ପାରିଲାନି।
ଆରେ ଭାଇ, ବନ୍ଧୁମାନେ ଠିକ ସେମିତି ଆସିଲା ବେଳେ ହସର ପସରା ନେଇ ଆସିଥାନ୍ତି, ଗଲାବେଳେ ଦୁଃଖର ପସରାରେ ଭସେଇ ଦେଇ ଚାଲିଯାଆନ୍ତି।
କିନ୍ତୁ ବନ୍ଧୁ, ବେଳେ ବେଳେ ଏମିତି ବି ହୁଏ, କାହା ଓଠରେ ହସ ଦେବାକୁ ଯାଇ ମଣିଷ ତାର ଶତ୍ରୁ ପାଲଟି ଯାଏ, ତା ଲୁହର କାରଣ ପାଲଟି ଯାଏ।
ବାସ୍। ହଁ,
ଯେମିତି ମୁଁ ମୋ ସାଙ୍ଗର ହେଇଗଲି।
ବାସ୍ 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 ବାସ୍, କୁହ, ଅଟେଇଗଲ କାହିଁକି? ଆରେ, ଇଏ ବର୍ଷା ଭିଜା ରାତିରେ ଏମିତି ସବୁ ଗପ ଶୁଣିବା ପାଇଁ ବାସ୍ତବିକ ବହୁତ ଖୁସି ଲାଗିଥାଏ, ଆନନ୍ଦ ଲାଗିଥାଏ। କୁହ।
ସ୍କୁଲ ବେଳର ସାଙ୍ଗ, ଗୋଟେ ସାଇକେଲରେ ସ୍କୁଲ ଯାଉ, ଗୋଟେ ଟିଫିନ କି ଅଧା ଅଧା କରି ଖାଉ।
କୋଟି କୋଟି ଡବଲ କୋଟି।
ସାର୍ଟଟାକୁ ଅଦଳ ବଦଳ କରି ପିନ୍ଧୁଥିବ ନିଶ୍ଚୟ। ଜଣକୁ କିଏ ମାଡ଼ ମାରିଲେ ଆଉ ଜଣେ ମାରିବା ପାଇଁ ଡେଇଁ ପଡୁଥିବ ନିଶ୍ଚୟ।
କୋଟି କୋଟି ଡବଲ କୋଟି।
ରାଇଟ୍। ତମେ କେମିତି ଜାଣିଲ? ତମର ବି ସାଙ୍ଗ ଥିଲେ ନା କଣ?
ଗୋଟାଏ ବାଇକ୍, ଗୋଟାଏ ମୋବାଇଲ, ଗୋଟାଏ ପ୍ରେମିକା।
ତିନକ ତିନକ ତିନ୍ତାରେ, ତିନକ ତିନକ ରେ।
ଦି ଜଣ ଗୋଟିଏ ଝିଅକୁ ଲାଇନ ମାରୁଥିଲୁ ସତ, ହେଲେ ସେ ଶଳାଟା ଜିତିଗଲା, ଗୀତା ତାର ହେଇଗଲା।
କାନା କହିଲ? ଗୀତା?
ହଁ, ଗୀତା। ସେଇ ଗୀତା ନାଁଟା ଆମ ଭିତରେ ଭିଲେନ ହେଇଗଲା ରେ ଭାଇ। ଗୀତା ପାଇଁ ମହାଭାରତ। ସେଦିନର ମହାଭାରତ ଅର୍ଜୁନ ଆଉ ଦୁର୍ଯ୍ୟୋଧନଙ୍କ ଭିତରେ, ଆଉ ଆଜିର ମହାଭାରତ କୃଷ୍ଣ ଆଉ ଅର୍ଜୁନଙ୍କ ଭିତରେ, ଦେବୀତୋଷ ମିଶ୍ର ଆଉ ଆଶୁତୋଷ ଭିତରେ।
ବାସ୍ ବାସ୍, କାନା କହିଲ? ଆଶୁତୋଷ?
ଆଶୁତୋଷ ମହାପାତ୍ର, ଆଜିର କୋଟିପତି, ମୋ ପିଲାଦିନର ସାଙ୍ଗ। ଶଳାଟା ଗୀତା ପାଇଁ ମତେ ଶତ୍ରୁ କରିଦେଲା।
ଆଚ୍ଛା।
ଦିନେ ଆଶୁ, ମୁଁ, ଗୀତା ଗୋଟେ କାରରେ ଦାରିଙ୍ଗବାଡ଼ି ବୁଲିବାକୁ ଯାଉଥିଲୁ। ହଠାତ୍ ଗାଡ଼ିଟା ଘାଟି ତଳକୁ ଖସି ପଡ଼ିଲା। ଆମେ ବଞ୍ଚିଗଲୁ। ପ୍ରଥମେ ମୁଁ ଭଲ ହେଇଗଲି, ତାପରେ ଗୀତା। 2 ମାସ ପରେ ଆଶୁ। ମୁଁ ଘରେ ଥାଏ, ଗୀତା ମତେ ଫୋନ କଲା। ମୁଁ ପଚାରିଲି କୋଉଠି? ସେ କହିଲା ଡକ୍ଟରଙ୍କ ପାଖରେ। ମୁଁ ଯାଇ ପହଞ୍ଚିଲି, ଦେଖିଲି ଚୁପଚାପ ଠିଆ ହେଇଛି। ମତେ ଦେଖି ସେ ଛୋଟ ପିଲାଙ୍କ ଭଳି କାନ୍ଦିଲା। ମୁଁ ପଚାରିଲି, ଡକ୍ଟର କଣ କହିଲେ? ସେ କହିଲା, ଡକ୍ଟର କହିଲେ ଏ ଝିଅ କେବେ ଜୀବନରେ ମା ହେଇପାରିବନି।
ମା ହେଇପାରିବନି? କିଏ ମା ହେଇପାରିବ?
ଗୀତା। ସେତେବେଳକୁ ଗୀତା ସହିତ ମୋ ସାଙ୍ଗର ବାହାଘର ଡେଟଟା ଫାଇନାଲ ସରିଥାଏ। ଗୀତା ସେତିକି ବେଳେ କହିଲା, ମୁଁ ବାହା ହେବିନି।
କାହିଁକି ବାହା ହବନି? ଆଁ? କାହିଁକି ବାହା ହବନି? ଆରେ, ବିବାହ ମାନେ ତ ସନ୍ତାନ ସୃଷ୍ଟି କରିବା ନୁହଁ ନା?
ଅନେକ ବୁଝେଇଛି, ହେଲେ ବୁଝିଲାନି। କହିଲା ନିଜ ପ୍ରେମିକକୁ ପାଇବା ପାଇଁ ଗୋଟେ ବଂଶର ଭବିଷ୍ୟତ ସହିତ ଖେଳିବା ପାପ ହବ।
ଆରେ, ଏଇ କଥାଟା ତମେ ତ ତା ପ୍ରେମିକକୁ କହିପାରିଥାନ୍ତ।
ରାଣ ପକେଇଦେଲା, ମୋ ସାଙ୍ଗର ରାଣ। ଜଗନ୍ନାଥଙ୍କ ରାଣ ପକେଇଥିଲେ ମୁଁ କହିଦେଇଥାନ୍ତି, ହେଲେ ମୋ ସାଙ୍ଗର ରାଣ ପକେଇଦେଲା ଇଡିଆଟା।
ତାପରେ?
ଯୋଉଥିପାଇଁ କି ଏପର୍ଯ୍ୟନ୍ତ ଆଶୁକୁ ସେ କଥା ମୁଁ କହିପାରିନି। କେମିତି କହିବି? ରାଣ ପକେଇଛି ବା।
ତାପରେ?
ମୋ ସାଙ୍ଗର ଅମଙ୍ଗଳ ହବନି?
ଗୀତାଟା କଣ ଆଉ କୋଉଠି ବାହାରିଗଲା?
ସେଇଠି ତ ଟୁଇଷ୍ଟ। ମୁଁ ଗୀତାକୁ କହିଲି, ଗୀତା, ତମେ ଆଶୁକୁ ମ୍ୟାରେଜ ନ କଲେ ସିଏ ସେମିତି କୁଆଁରା ହେଇ ରହିଯିବ। ତମେ ଯଦି ଆଉ କାହାକୁ ବାହା ହବ, ସେ ଆତ୍ମହତ୍ୟା କରିଦବ।
ତାପରେ ଗୀତା କଣ କହିଲା?
ସେ କହିଲା, ସବୁଠୁ ଭଲ ହବ ମୁଁ ଆତ୍ମହତ୍ୟା କରିଦେବି। ମୁଁ କହିଲି, ଗୋଟେ କାମ କର, ଚାଲ ମୁଁ ତମ ସ୍ୱାମୀ ହେଇଯିବି।
ତାମାନେ?
ମିଛି ମିଛିକା ସ୍ୱାମୀ। ପଚାର କାହିଁକି?
ହଁ।
କାହିଁକି ପଚାର।
କାହିଁକି?
ମୋ ସାଙ୍ଗ ମୋ ପାଇଁ ଯେତିକି ମୂଲ୍ୟବାନ, ମୋ ସାଙ୍ଗର ପ୍ରେମିକା ତ ସେତିକି ମୂଲ୍ୟବାନ।
ନାଟକ ସୁପର ଡୁପର।
ତାମାନେ?
ମିଛି ମିଛିକା ସ୍ୱାମୀ ସ୍ତ୍ରୀ। ତା ମଥାର ସିନ୍ଦୁର ଏ ଦୁନିଆ ପାଇଁ, ତା ହାତର ଶଙ୍ଖା ବଦନାମରୁ ବଞ୍ଚିବା ପାଇଁ, ଆଉ ବର୍ଷକୁ ଥରେ ତା ହାତର ଗୋଟିଏ ରାକ୍ଷୀ ମୋ ହାତ ପାଇଁ। ମତେ ଦୁଃଖ କଣ ଜାଣିଛ ବନ୍ଧୁ? ମୁଁ ତା ପାଇଁ ଏତେ କଲି, ହେଲେ ସିଏ ମତେ ଭୁଲ ବୁଝିଲା। ତାରି ପାଇଁ ମୁଁ ବର୍ବାଦ ହେଇଗଲି, ତାରି ପାଇଁ ମୋ ଫ୍ୟାକ୍ଟ୍ରି ନିଲାମ ହେଇଗଲା, ମୋ ଭଉଣୀକି ତା ଘରର ଚାକର ସହିତ ବାହା କରେଇଦେଲା। ଏମିତିକି 2 ଦିନ ତଳେ ମୋ ଭଉଣୀର ପୁଅକୁ ମାରିଦେବା ପାଇଁ ସେ ବିଷ ଦେଇଥିଲା।
ଏଇଟା ମିଛ କଥା। ସେ କେବେ ଏମିତି କାମ କରିପାରିବନି, ଆଦୌ କରିପାରିବନି।
ଜାଣିଛି, ମୋ ସାଙ୍ଗକୁ ମୁଁ ଜାଣିନି, ସେ କେବେ ଏମିତି କାମ କରିନଥିବ। ଯିଏ ଭଲ ବନ୍ଧୁ ସେ ବନ୍ଧୁକ ଧରି ପାରିବନି। ଜଣେ ଭଲ ସାଙ୍ଗ କେବେ ଶତ୍ରୁ ହେଇପାରିବନି। ଜାଣିଛ, ଆଜିକି 20 ବର୍ଷ ତଳେ ଆମେ ଦିନେ ଏଇଠି ଥିଲୁ। ଏମିତି ବର୍ଷା ହଉଥାଏ। ଏଇଠି ଜଣେ ବାବୁ ରୁହନ୍ତି, ତାଙ୍କ ପାଖରୁ ଗୋଟେ ସିଗାରେଟ ମାଗିକି ଟାଣିଲୁ। ସେ ହାରମୋନିୟମ ବଜାନ୍ତି, ଆମେ ଗୀତ ଗାଉ। କଟି କଟି ଡବଲ କଟି। Leave it, leave it, ମୁଁ ଆସୁଛି।
କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ଆରେ ଆରେ, ମାରୁଛୁ କାହିଁକି?
ଆରେ, ବିନା ମାଡ଼ରେ ତମ କଲିଜାକୁ ତୁ 70 ଖଣ୍ଡ କରିସାରିଛୁ। ବେଇମାନ ତୁ, ବିଶ୍ୱାସଘାତକ ତୁ। କେମିତି ବେ ଦେବୀ? ଆରେ, ଏତେ ବଡ଼ କଥାକୁ ଆଜି ପର୍ଯ୍ୟନ୍ତ ମୋ ପାଖରେ ତୁ ଲୁଚେଇ ରଖିଥିଲୁ କେମିତି ବେ?
ଆରେ, କେମିତି କହିଥାନ୍ତି ତୁ କହୁନୁ? ତୋ ପ୍ରେମିକା ବା ରାଣ ପକେଇ ଦେଇଥିଲା।
ମରି ଯାଇଥାନ୍ତି, କଣଟା ଅସୁବିଧା ହେଇଯାଇଥାନ୍ତା। ହେଲେ ତୁ ଯୋଉ ପ୍ରତି ମୁହୂର୍ତ୍ତରେ ଏମିତି ବଞ୍ଚି ବଞ୍ଚି ମରୁଛୁ, କେବେଠାରୁ ତୁ ଏତେ ଭଲ ମଣିଷ ହେଲୁ ରେ ଦେବୀ? ଆବେ, କେବେଠାରୁ ତୁ ଏତେ ଭଲ ମଣିଷ ହେଲୁ?
ଆହୁରି ଗୋଟେ କଥା ତୁ ଜାଣିନୁ, ତୋ ଭଉଣୀ ଆଶାକୁ ମୁଁ ମାରିନି, ତୋ ଫ୍ୟାକ୍ଟ୍ରିର ମ୍ୟାନେଜର ତାକୁ ମାରିଛି।
ହଁ ବାବୁ, ଆପଣଙ୍କ ଭଉଣୀକି ଆପଣଙ୍କ ମ୍ୟାନେଜର ଡନ୍ ମାରିଛି। ଆଶା ମ୍ୟାଡ଼ାମକୁ ମାରିଲା ବେଳେ ଆପଣଙ୍କ ବାପା ଦେଖିଦେଲେ ବୋଲି ପ୍ରମାଣ ନଷ୍ଟ କରିବାକୁ ଯାଇ ଆପଣଙ୍କ ବାପାଙ୍କୁ ମାରି ଫ୍ୟାନରେ ଟାଙ୍ଗି ଦେଇଛି।
ଆରେ, ଏ କଥାଟା ତମେ କେମିତି ଜାଣିଲ?
ଝିଟି ପିଟିକି ମଦ ପାଇଁ ସବୁ ମୋବାଇଲରେ ରେକର୍ଡିଂ କରି ସବୁ ଜାଣିଛି ଆଜ୍ଞା। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ସେ ଟାଟୁ ବାଲା ଡନ୍କୁ ଚୌଦ୍ୱାର ଜେଲକୁ ପଠାନ୍ତୁ। 18 ନମ୍ବର ସେଲରେ ଚକି pasting and pasting and pasting.
ଏଥର ସତ କଥା ସବୁ ଶୁଣିଲୁ ତ?
ଜାଣିଛୁ ଦେବୀ, ଯୋଉ କାହ୍ନା ସହିତ କାହିଁକି ବାହା ଦେଇଛି ଜାଣିଛୁ?
ରାଗ ସୁଝେଇବା ପାଇଁ ନା?
ଆରେ ନାଇଁ ରେ ଦେବୀ, କେବଳ ଖୁସିକୁ ବଦନାମରୁ ବଞ୍ଚିବା ପାଇଁ, ତା ଶଙ୍ଖା ସିନ୍ଦୁରକୁ ଭଦ୍ର କରିବା ପାଇଁ।
ମାନେ?
ଜାଣିଛୁ, ମୋ ସାନ ଭାଇ ବିନୟକୁ ଲିଭର କ୍ୟାନ୍ସର। ଆରେ ତୁ କହ ଦେବୀ, ଜାଣି ଶୁଣି ଖୁସିର ଶଙ୍ଖା ସିନ୍ଦୁରକୁ କେମିତି ଉଜାଡ଼ି ଦେଇଥାନ୍ତି ତୁ କହ। ଆହୁରି ଗୋଟେ କଥା ଜାଣିଛୁ, କାହ୍ନୁଆ ଏ ଘର ଚାକର ନୁହଁରେ, କାହ୍ନୁଆ ହଉଛି ଏ ଘର ମାଲିକ। କାହିଁକି ମୋ ବାପାଙ୍କର ସବୁ ପ୍ରପର୍ଟି କି ମୁଁ କାହ୍ନୁ ନାଁରେ ୱିଲ୍ କରିଦେଇଛି। ବିଶ୍ୱାସ କର ମତେ, ବିଶ୍ୱାସ କର।
ବେ ସାଙ୍ଗ ବେ, ତୁ ସତରେ ହିରୋ ବେ। କୋଉଠି ପକେଇ ଆଇଲୁ? ଗୀତା ଖୋଜି ତତେ ଭୁଲ ବୁଝୁଛନ୍ତି। ମୁଁ ଯାଉଛି, ସବୁ ସତ କଥା ସେମାନଙ୍କୁ କହିବି ଆଉ ଗୀତାକୁ କହିବି, ତୁ ଯାହାକୁ ହିରୋ ବୋଲି ଭାବୁଛୁ ସେ ଖାଲି ହିରୋ ନୁହଁ, ସେ ହଉଛି ହିରୋ ନମ୍ବର 1।
ଜଗନ୍ନାଥ, ମତେ କ୍ଷମା କରିଦିଅ ଜଗନ୍ନାଥ। ଭୁଲ କରିଛି ମୁଁ, ଅପରାଧ କରିଛି। କାହିଁକି ନା ଯୋଉ ଗୀତା ମୋ ପାଇଁ ଏତେ ବଡ଼ ତ୍ୟାଗ କରିଛି, ତାକୁ ମୁଁ ଭୁଲ ବୁଝି କେତେ ବଡ଼ ଅପରାଧ କରିଛି। ସେଥିପାଇଁ ତମ ନିକଟରେ ମୁଁ କ୍ଷମା ମାଗୁଛି ଜଗନ୍ନାଥ, ମତେ କ୍ଷମା କରିଦିଅ ଜଗନ୍ନାଥ, କ୍ଷମା କରିଦିଅ ତମେ।